ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 24 କୋଟି ଟଙ୍କାର ଋଣ ଜାଲିଆତି ମାମଲାର ତଦନ୍ତ କରୁଛି ସିବିଆଇ। ଏଥିରେ ସମ୍ପୃକ୍ତ ଜଣେ ବିଲ୍ଡର, ତିନି ବ୍ୟାଙ୍କ କର୍ମଚାରୀ ଓ 44 ଜଣ ଋଣ ନେଇଥିବା ବ୍ୟକ୍ତିଙ୍କ ନାଁରେ ମାମଲା ହୋଇଛି। 2017 ମେ ମାସରେ ଜଣେ ବିଲ୍ଡରଙ୍କ ଯୋଗାଯୋଗରେ 44 ଜଣ ବ୍ୟକ୍ତି ୟୁନିୟନ ବ୍ୟାଙ୍କରୁ ଲୋନ୍ ପାଇଁ ଆବେଦନ କରିଥିଲେ। ସେମାନେ ଦାଖଲ କରିଥିବା ଆୟକର ସମ୍ପର୍କିତ ତଥ୍ୟ ଜାଲ୍ ଥିଲା। ହେଲେ ସେତେବେଳର bank chief manager, assistant manager ଓ ମ୍ୟାନେଜର ଏହାର ବିନା ଯାଞ୍ଚରେ ସେମାନଙ୍କୁ ଲୋନ୍ ପ୍ରଦାନ କରିଥିବା ଅଭିଯୋଗ ରହିଛି। ଘଟଣା ସାମ୍ନାକୁ ଆସିବା ପରେ ବ୍ୟାଙ୍କ ପକ୍ଷରୁ ସମ୍ପୃକ୍ତ ତିନି ଅଧିକାରୀଙ୍କୁ ନିଲମ୍ବନ ସହିତ ସିବିଆଇରେ ଏକ ମାମଲା ଦାୟର କରାଯାଇଥିଲା। ଘଟଣାରେ ସିବିଆଇ ତିନୋଟି ମାମଲା କରି ସମ୍ପୃକ୍ତ ବିଲ୍ଡର ଓ ବ୍ୟାଙ୍କ ଅଧିକାରୀଙ୍କ ଘରେ ଚଢ଼ଉ କରିବା ସହିତ ତଦନ୍ତ ଜାରି ରଖିଛି।
ଆମର ପ୍ରାଇମେରୀ ଇନଭେଷ୍ଟିଗେସନ୍ ଜଣାପଡ଼ିଛି ITR return ଫର୍ଜି ରହିଛି। ଦ୍ୱିତୀୟ ଭୁଲ ରହିଲା କ'ଣ? ପଇସାଟା ଦିଆଗଲା ବିଲ୍ଡରକୁ ବିନା ଦେଖିକିରି ଯେ ସେ ପ୍ରପର ୟୁଟିଲାଇଜ୍ ପଇସା ହେଉଛି ନା ନାହିଁ, ଏ କଥା ଦେଖିକିରି ପଇସା ଦେବା ଉଚିତ, ଯେଉଁଟାକି ସେମାନେ ଭଲ ଭାବେ ଦେଖିନାହାନ୍ତି। ଏଇଟା ମଧ୍ୟ ବ୍ୟାଙ୍କ ଅଫିସିଆଲଙ୍କ ପାଖରେ ଗଲତି ରହିଛି। ତେଣୁ ଇନଭଲଭମେଣ୍ଟ ସେମାନେ କେତେ ଦୂର ଅଛନ୍ତି ନ ଅଛନ୍ତି, ଥରୋ ଇନଭେଷ୍ଟିଗେସନ୍ ପରେ ସେସବୁ ଜିନିଷ ଜଣାପଡ଼ିବ।